ସୋମବାର ଦିନ ଭୁଲରେ ବି କରିବା କଥା ନୁହେଁ ଏହି କାମ। ଆମର ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଏହି ସୃଷ୍ଟିରେ ଘଟିବା ବାଲା ପ୍ରତ୍ୟେକ ଛୋଟ ବଡ଼ ଘଟଣାର ସମ୍ବନ୍ଧ ଆମର ଜୀବନରେ ଯୋଡ଼ି ହୋଇ ଦେଖାଯାଇଥାଏ ଓ କିଛି ବିଶିଷ୍ଟ ଗଣନାଙ୍କର ଆଧାରରେ ସେହି ଘଟଣାଗୁଡ଼ିକର ଆମର ଜୀବନରେ କ'ଣ ପ୍ରଭାବ ପକାଇଥାଏ ଓ ଏହାର କ'ଣ ଆକଳନ କରାଯାଇଥାଏ। ବନ୍ଧୁଗଣ, ସପ୍ତାହରେ 7 ଦିନ ହୋଇଥାଏ, ଯାହାଙ୍କୁ ବାର କୁହାଯାଇଥାଏ। ରବିବାର, ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଏହି 7ଟି ଦିନର ବିଶିଷ୍ଟ ନାମ ଅଛି, ଯାହାକି ଏହି ଗ୍ରହମାନଙ୍କ ନାମ ଉପରେ ରଖାଯାଇଅଛି, ଯାହାଙ୍କୁ ଆମେ ଆମ ଆଖିରେ ଦେଖିପାରିଥାଉ। ପ୍ରତ୍ୟେକ ବାରର ସମ୍ବନ୍ଧ କୌଣସି ନା କୌଣସି ଦେବତାଙ୍କର ଉପାସନାରେ ଯୋଡ଼ି ହୋଇ ରହିଥାଏ। ଯେଉଁ ଦେବତାଙ୍କର ବାର ହୋଇଥାଏ, ସେହିଦିନ ସେହି ଦେବତାଙ୍କର ଶକ୍ତି ଅଧିକ ସକ୍ରିୟ ହୋଇଥାଏ। ଆଉ ଯଦି ଆମେ ସେହି ଦେବତାଙ୍କ ସହ ସମ୍ବନ୍ଧିତ ନିୟମର ପାଳନ କରିବା, ତ ଆମର ଜୀବନରେ ଏହାର ଗମ୍ଭୀର ପ୍ରଭାବ ପଡ଼ିଥାଏ। ଏଥିଲାଗି ଏହା ଆମକୁ ଜାଣିବା ଜରୁରୀ ଅଟେ କି କେଉଁ ଦିନ କେଉଁ ଦେବତାଙ୍କର ଉପାସନା କରିବା ଉଚିତ ଓ କେଉଁ କାମ କରିବା ଉଚିତ ଓ କେଉଁଟା ନୁହେଁ। ବନ୍ଧୁଗଣ, ଆଜି ଆମେ ସପ୍ତାହର ପ୍ରଥମ ବାର ମାନେ କି ସୋମବାର ଦିନ କେଉଁ ଭଗବାନଙ୍କର ପୂଜା କରିବା ଉଚିତ, କେଉଁ କାମ କରିବା ଉଚିତ ଓ କେଉଁଟା ନୁହେଁ, ଓ କେଉଁ ବ୍ରତ କରିବା ଉଚିତ ଓ କ'ଣ ଖାଇବା ଉଚିତ ଓ କେଉଁ ରଙ୍ଗର କପଡ଼ା ବି ପିନ୍ଧିବା ଉଚିତ ଇତ୍ୟାଦି ଜିନିଷ ଗୁଡ଼ିକ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ଯେମିତିକି ଆମେ ସବୁ ନିୟମର ପାଳନ କରୁ କରୁ ନିଜର ଦିନର ଆରମ୍ଭରୁ ନେଇ ନିଜର ଏହି ଦିନକୁ ଶୁଭ ବନେଇ ପାରିବା। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ କଥା ଗୁଡ଼ିକ ବିଷୟରେ। ସେଥିଲାଗି ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟିଏ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଜାଣିନେବା କି ସୋମବାର ଦିନ କ'ଣ କ'ଣ କରିବା ଉଚିତ। ପ୍ରଥମ କଥା, ସପ୍ତାହର ପ୍ରଥମ ଦିନ ମାନେ କି ସୋମବାର ଦିନ, ଏହାକୁ ଭଗବାନ ଶିବଙ୍କର ଆରାଧ୍ୟ ରୂପେ ମାନି ନିଆଯାଇଥାଏ। ସେମିତିରେ ଏହି ଦିନର ଅଧିପତି ସୌମ୍ୟ ମାନେ ଚନ୍ଦ୍ର ବି ଅଟନ୍ତି। ଏଥିଲାଗି ଏହାର ନାମ ସୋମବାର ରଖାଯାଇଅଛି। ଏଥିଲାଗି ସୋମବାର ଦିନ ଭଗବାନ ଶିବ ଓ ଚନ୍ଦ୍ରମା ଦୁଇ ଜଣଙ୍କର ହିଁ ଆରାଧ୍ୟ କରାଯାଇଥାଏ ଓ ବ୍ରତ ବି ରଖାଯାଇଥାଏ। ସୋମବାରକୁ ଶିବଙ୍କର ରଖିବା ବାଲା ବ୍ରତ ଶୀଘ୍ର ଫଳଦାୟୀ ବୋଲି ମାନି ନିଆଯାଇଅଛି। ଏଥିଲାଗି ଶିବଙ୍କର ଭକ୍ତମାନେ ଏହି ଦିନ ନିଜର କିଛି ଇଚ୍ଛାର ପୂରଣ ପାଇଁ ତଥା ସୁଖ ସମୃଦ୍ଧି ଓ ଶାନ୍ତି ପାଇଁ ସୋମବାର ବ୍ରତ ଅବଶ୍ୟ ରଖିବେ। ବୈବାହିକ ଜୀବନ ସୁଖମୟ ହେଉ ତଥା ଭଲ ଜୀବନସାଥୀ ମିଳୁ, ଏହି କାମନା ସହିତ କୁଆଁରୀ ଝିଅମାନେ ମଧ୍ୟ ବିଶେଷ କରି ଅଧିକା ସୋମବାର ବ୍ରତ ରଖିଥାନ୍ତି। ବନ୍ଧୁଗଣ, ଏବେ ଜାଣିବା ଦ୍ୱିତୀୟ କଥା ବିଷୟରେ। ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନକୁ ବିଶେଷ ରୂପରେ ଭଗବାନ ଶିବ ଓ ଚନ୍ଦ୍ରମାରେ ଯୋଡ଼ି ହୋଇ ଦେଖାଯାଇଥାଏ। ଏଥିଲାଗି ଏହି ଦିନ ସେହି ସବୁ କାମ କରିବା ଉଚିତ ଯାହାକି ଭଗବାନ ଶିବଙ୍କୁ ପ୍ରିୟ ଅଟେ। ଭଗବାନ ଶିବଙ୍କ ମନ୍ଦିରକୁ ଯାଇକି ଗଙ୍ଗାଜଳ ଅର୍ପଣ କରିବା ଉଚିତ ଓ ଭଗବାନ ଶିବଙ୍କୁ ବିଶେଷ ରୂପରେ ପ୍ରିୟ ବେଲପତ୍ରକୁ ମଧ୍ୟ ବି ନିଶ୍ଚୟ ଚଢ଼ାଇବା ଉଚିତ। ଭଗବାନ ଶିବଙ୍କୁ ଚନ୍ଦନର ଲେପ ବି ଲଗାଇବା ଉଚିତ ଓ ଅଟାରେ ତିଆରି ଭୋଗକୁ ବି ଭୋଗ ଲଗାଇବା ଉଚିତ ଓ ରାତିରେ ଚନ୍ଦ୍ରମାଙ୍କୁ ବି ଆର୍ଘ୍ୟ ଅବଶ୍ୟ ଦେବା ଉଚିତ। ଏଥିରୁ ଜୀବନରେ ସୁଖ ସମୃଦ୍ଧି ଓ ଧନର ପ୍ରାପ୍ତି ହୋଇଥାଏ। ଏବେ ଜାଣିବା ତୃତୀୟ କଥା ବିଷୟରେ। ବନ୍ଧୁଗଣ, ଭଗବାନ ଶିବଙ୍କୁ ସବୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ଅଟେ। ଏଥିଲାଗି ସୋମବାର ଦିନ ଧଳା ବସ୍ତୁଗୁଡ଼ିକୁ ଯେମିତିକି କ୍ଷୀର, ଦହି, ଧଳା ଫୁଲ ଇତ୍ୟାଦିକୁ ବିଶେଷ ରୂପରେ ଭଗବାନ ଶିବଙ୍କୁ ଅର୍ପଣ ଅବଶ୍ୟ କରିନେବେ ଓ ଧଳା ବସ୍ତୁର ହିଁ ଭୋଗ ଲଗାଇକି ହୋଇପାରିବ ତ ଆପଣ ବି ଧଳା ରଙ୍ଗର ବସ୍ତୁ ନିଶ୍ଚୟ ଖାଇନେବେ। ଶିବଙ୍କର କୃପା ଆପଣଙ୍କ ଉପରେ ଅବଶ୍ୟ ବର୍ଷିବ। ଏହା ସହ ସହ ହିଁ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର ଆପଣ ଅବଶ୍ୟ ଧାରଣ କରିବେ। ଏହା ଅତ୍ୟନ୍ତ ଶୁଭ ଭାବେ ବୋଲି ମାନି ନିଆଯାଇଅଛି। ଏବେ ଜାଣିବା ଚତୁର୍ଥ କଥା ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନକୁ କୌଣସି ବି କାମ ଥିଲେ, କୌଣସି ବି ଇମ୍ପୋର୍ଟାଣ୍ଟ କାମ ପାଇଁ ଘରୁ ବାହାରକୁ ଯିବା ପୂର୍ବରୁ ଆପଣ ଆଇନା ନିଶ୍ଚୟ ଦେଖିକି ଯିବେ। ଏହା ଆହୁରି ବି ଶୁଭ ହୋଇଥାଏ। ଆପଣଙ୍କର କାମ ବିନା କୌଣସି ବାଧାରେ ସମ୍ପୂର୍ଣ୍ଣ ହୋଇଯାଇଥାଏ ଓ ଆପଣଙ୍କୁ ଶାନ୍ତି ବି ମିଳିଥାଏ। ତେବେ ବନ୍ଧୁଗଣ, ଏହିସବୁ କାମ ତ ଥିଲା କି ସୋମବାର ଦିନ କ'ଣ କ'ଣ ସବୁ କରିବା ଉଚିତ। କିନ୍ତୁ ଆଉ କିଛି କାମ ଏମିତି ବି ଅଛି ଯାହା ଆମକୁ ସୋମବାର ଦିନ କରିବା ଉଚିତ ନୁହେଁ। ସୋମବାର ଦିନ ଆମିଷ ସେବନ କରିବା, ମାନେ କି ମାଛ ମାଂସ ଖାଇବା, ଏହା ଅନୁଚିତ ଅଟେ। ଏହାର ବିପରୀତ ଏହି ଦିନ ଶିବଙ୍କର ବ୍ରତ ଅବଶ୍ୟ କରିବା ଉଚିତ ବା ଶୁଦ୍ଧ ସାତ୍ତ୍ୱିକ ଆହାର ଯେମିତିକି କ୍ଷୀର, ଦହି, ଫଳ ଇତ୍ୟାଦିର ସେବନ ଅବଶ୍ୟ କରିବା ଉଚିତ। ଏବେ ଜାଣିବା ଦ୍ୱିତୀୟ କଥା ବିଷୟରେ। ବନ୍ଧୁଗଣ, ଏହି ସୋମବାର ଦିନ କଳା ରଙ୍ଗର କପଡ଼ା କେବେ ବି ପିନ୍ଧିବେ ନାହିଁ। ଶିବଙ୍କ ମନ୍ଦିରକୁ ବି ଭୁଲରେ ବି କଳା ରଙ୍ଗର ବସ୍ତ୍ର ପିନ୍ଧିକି ଯିବେ ନାହିଁ। ମହିଳାମାନଙ୍କୁ ସୋମବାର ଦିନକୁ ଚୁଟି ଧୋଇବା ବା ସାମ୍ପୁ କରିବା କଥା ବି ନୁହେଁ। ତୃତୀୟ କଥା, ସୋମବାର ଦିନ କାହାର ବି ଅପମାନ ଆପଣ କରିବେ ନାହିଁ। ଅଶବ୍ଦ ମୁହଁରୁ ବାହାର କରିବେ ନାହିଁ। ଦୁର୍ବ୍ୟବହାର, ଅତ୍ୟାଚାର ତଥା ଅନାଚାର ଏସବୁ ତ ସବୁବେଳେ ବର୍ଜିତ ଅଟେ। କିନ୍ତୁ ଭଗବାନ ଶିବଙ୍କ କ୍ରୋଧରୁ ବଞ୍ଚିବା ପାଇଁ ବିଶେଷ ରୂପରେ ସୋମବାର ଦିନକୁ କୌଣସି ବି ପ୍ରକାରର ଅନୈତିକ କାର୍ଯ୍ୟ ଆପଣ କେବେ ବି କରିବେ ନାହିଁ। ଏବେ ଜାଣିବା ଚତୁର୍ଥ କଥା ବିଷୟରେ। ବନ୍ଧୁଗଣ, ଶିବଙ୍କର ପୂଜା କରିବା ସହ ସହ ହିଁ ନନ୍ଦୀ ମହାରାଜଙ୍କର ବି ପୂଜା ଜରୁରୀ ଅଟେ। ତେଣୁ ଆପଣ ଭଗବାନ ଶିବଙ୍କର ପୂଜା କରିବା ସହ ଭଗବାନ ନନ୍ଦୀ ମହାରାଜଙ୍କର ବି ପୂଜା ପ୍ରତିଦିନ କରିନେବେ। ଭଗବାନ ଶିବ ପଶୁପ୍ରେମୀ ଅଟନ୍ତି। ତାଙ୍କୁ ସବୁ ପ୍ରକାରର ପଶୁ ବହୁତ ପସନ୍ଦ ଅଟନ୍ତି। ଏଥିଲାଗି ସୋମବାର ଦିନକୁ ଚାରୋଟି ଗୋଡ଼ ଥିବା କୌଣସି ବି ପଶୁର ଓ ବିଶେଷ ରୂପେ ଷଣ୍ଢ ଦେବତାଙ୍କର ଅପମାନ ବା ତାଙ୍କ ସହ ଦୁର୍ବ୍ୟବହାର କେବେ ବି କରିବେ ନାହିଁ। ଏବେ ଜାଣିବା ପଞ୍ଚମ କଥା ବିଷୟରେ। ବନ୍ଧୁଗଣ, ପ୍ରତିଦିନ ପୂଜା କରିବା ସମୟରେ ଧ୍ୟାନ ରଖିବେ କି ଭଗବାନ ଶିବଙ୍କୁ କେତକୀର ଫୁଲ, କୁଙ୍କୁମ, ତୁଳସୀର ପତ୍ର, ଭାଙ୍ଗି ଯାଇଥିବା ବେଲପତ୍ର ବା ପୋକ ଖାଇଯାଇଥିବା ବେଲପତ୍ର ବା ଭଙ୍ଗା ଚାଉଳ, ଭୁଲରେ ବି ଏହିସବୁ ଜିନିଷ କେବେ ବି ଭଗବାନ ଶିବଙ୍କୁ ଚଢ଼ାଇବେ ନାହିଁ ଓ ଶଙ୍ଖରେ ବି ଜଳ ଅର୍ପିତ କରାଇବେ ନାହିଁ। ତ ବନ୍ଧୁଗଣ, ସୋମବାର ଦିନ ଏହି ଦିନର ସ୍ୱାମୀ ଚନ୍ଦ୍ରମାଙ୍କର ଆରାଧନା ଆପଣ ଅବଶ୍ୟ କରିନେବେ, ବ୍ରତ ବି କରିନେବେ ଓ ଶିବ ମନ୍ଦିର ଯାଇ ସଫା ମନରେ ଓମ୍ ନମଃ ଶିବାୟ ଜପ ଅବଶ୍ୟ କରିବେ। ଭଗବାନ ଶିବ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ ଓ ଆପଣଙ୍କର ପ୍ରତ୍ୟେକ ମନସ୍କାମନାକୁ ପୂରଣ କରିଦେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।